ଏବେ ଗୋଟିଏ ଘଟଣା କଟକ ଏସ୍ସିବିରୁ ସାମ୍ନାକୁ ଆସିଛି। ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଗୋଟିଏ ଶିଶୁଟି, ନବଜାତ ଶିଶୁଟି ରାତି 12ଟା ବେଳେ ଗାୟବ ହୋଇଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଡଷ୍ଟବିନ୍ରୁ ମିଳୁଛି, କିନ୍ତୁ ହାତ ଗୋଡ଼ ଭଙ୍ଗା ଅବସ୍ଥାରେ। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଶିଶୁଟି ଚୋରି ହୋଇଛି। କିଏ ସେ ଚୋର, କାହିଁକି, କେଉଁ ଉଦ୍ଦେଶ୍ୟ ରହିଲା, ହସ୍ପିଟାଲ ପରିସରରୁ କେମିତି ସେ ଚୋରି କଲା, ପାରିପାର୍ଶ୍ୱିକ ସ୍ଥିତି ସେହି ସମୟରେ କ'ଣ ଥିଲା, ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ପୁରା ଘଟଣା ସମ୍ପର୍କରେ ଜାଣିନେବା। ଘଟଣାଟି ଏସ୍ସିବିରୁ ନିଖୋଜ ଶିଶୁ ଡଷ୍ଟବିନ୍ରୁ ଉଦ୍ଧାର ହୋଇଛି। ନବଜାତ ଶିଶୁର ହାତ ଗୋଡ଼ ଭାଙ୍ଗି ଯାଇଛି। ଶିଶୁପୁତ୍ରକୁ କିଏ ଚୋରି କରି ନେଇଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିଏ କେଉଁ ପରିସ୍ଥିତିରେ ଚୋରି କଲା ହସ୍ପିଟାଲ ପରିସରରୁ? ତେଣୁ ଏ ଘଟଣାରେ ପୁରା ଯଦି ଦେଖିବା, କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁ ଗାୟବ ଘଟଣା, ଡଷ୍ଟବିନ୍ରୁ ଶିଶୁଟି ଉଦ୍ଧାର ହୋଇଛି। କେହି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି, ତାର ହାତ ଗୋଡ଼ ଭାଙ୍ଗି ଯାଇଛି। ଏ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ମାନସ ରଞ୍ଜନ ଜେନାଙ୍କର ପତ୍ନୀ 7 ଦିନ ତଳେ ସନ୍ତାନ ପ୍ରସବ ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ବୁଧବାର ରାତି ପ୍ରାୟ 9ଟା ବେଳେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ରାତି 12ଟାରେ ଶିଶୁଟି ଗାୟବ ହୋଇଯାଇଥିବାର ଖବର ତାଙ୍କର ବାପା ମାନସ ରଞ୍ଜନ ପାଇଥିଲେ। ତାଙ୍କର ଅଭିଯୋଗ ପରେ ହଜିଲା ଛୁଆକୁ ଖୋଜାଯାଇଥିଲା ଏବଂ ବିଳମ୍ବିତ ସମୟରେ ଏକ ଡଷ୍ଟବିନ୍ରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ଶିଶୁଟିର ହାତ ଗୋଡ଼ ଭାଙ୍ଗି ଯାଇଥିବା ଡାକ୍ତର କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମେଡିକାଲ ପରିସରରେ ଏ ଘଟଣା ଘଟିଲା କେମିତି? ଶିଶୁର ବାପା ମାନସ ରଞ୍ଜନ ଅଭିଯୋଗ କରିଛନ୍ତି ତାଙ୍କ ଶିଶୁପୁତ୍ରକୁ କେହି ଚୋରି କରୁଥିଲା, ଧରା ପଡ଼ିଯିବା ଭୟରେ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି। କ'ଣ ତାଙ୍କର ବାପା ଅଭିଯୋଗ କରିଛନ୍ତି, ଏ ବାବଦରେ ପ୍ରତିକ୍ରିୟା ଶୁଣିନେବା।
ମୋର ସାର୍ ସନ୍ଦେହ ଛୁଆକୁ ଆଉ କିଏ ନେଇଯାଉଥିଲେ, ଆଉ ଯେହେତୁ ସିସି କ୍ୟାମେରା ଲାଗିଛି ଛୁଆକୁ ନେଇପାରୁନାହାନ୍ତି, ଯେହେତୁ ଏଇରକମ କାମ କରୁଛନ୍ତି ଯେ ସାର୍ ମୁଁ କହିପାରିବିନି ନା, ମୋର ସନ୍ଦେହ ସାର୍ ଏଇଆ। ଆଜ୍ଞା ଆଜ୍ଞା, କୁହାହେଇଛି ହଁ ଆଜ୍ଞା। ନାଇଁ, ଯାଇକି ସାର୍ ମାନେ ଯାଞ୍ଚ କରିକି ଛୁଆକୁ ଦେଖାଦେଖି କରିକି ଆସିଛନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ବୁଧବାର ରାତି 9ଟାରେ ଶିଶୁପୁତ୍ର ଜନ୍ମ ହେଲା, କିନ୍ତୁ 12ଟାରୁ ଡଷ୍ଟବିନ୍ରେ ଉଦ୍ଧାର ହେଲା ବା ଶିଶୁଟି ଗାୟବ ହୋଇଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଡଷ୍ଟବିନ୍ରେ ଉଦ୍ଧାର ହେଲା। ବର୍ତ୍ତମାନ ଏ ତଦନ୍ତ ପ୍ରକ୍ରିୟା କିଛି ସାମ୍ନାକୁ ଆସିଛି କି? କେଉଁ ପରିସ୍ଥିତିରେ ଶିଶୁଟି ନିଖୋଜ ହେଲା, କିଏ ତାକୁ ନେଲା ଏବଂ ଡଷ୍ଟବିନ୍ରୁ କେଉଁ ପରିସ୍ଥିତିରେ ଉଦ୍ଧାର ହେଲା?
ଆମେ ପ୍ରଥମେ ଗୋଟେ ସୂଚନା ଦେଇଦେବା କି ଏସସିବି କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ମୁହଁ ଖୋଲିଛନ୍ତି। ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ କହିଛନ୍ତି କି ଗୋଟେ ବିଭାଗୀୟ ତଦନ୍ତ ବର୍ତ୍ତମାନ ୟା ପାଇଁ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବେ। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଯାହା ଏସସିବି ତରଫରୁ କୁହାଯାଇଛି। କିନ୍ତୁ ଦୁଇ ତିନୋଟି ପ୍ରଶ୍ନ ଆସୁଛି କି ଏସସିବି ମେଡିକାଲର ଗାଇନିକ ୱାର୍ଡ, ଯାହାକୁ 24 ଘଣ୍ଟା ନଜରରେ ରଖିଛି ସିସିଟିଭି କ୍ୟାମେରା ଏବଂ 24 ଘଣ୍ଟିଆ ପହରାର ବ୍ୟବସ୍ଥା ମଧ୍ୟ ରହିଛି, ସୁରକ୍ଷା କର୍ମୀ ମାନେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି କି ଗାଇନିକ ୱାର୍ଡକୁ ପୁରୁଷମାନଙ୍କୁ ମଧ୍ୟ କୌଣସି ପ୍ରକାରର ଆଲାଉ କରାଯାଏ ନାହିଁ। ତେଣୁ ଏତେ ବଡ ଘଟଣା ଘଟିଲା କେମିତି? ଏହାର ଗୋଟିଏ ଦିଗ ବର୍ତ୍ତମାନ ମିଳିଛି କି ଅଭିଯୋଗକାରୀ ମାନସ ରଞ୍ଜନ ଜେନା ଯିଏ ଦ୍ୱିତୀୟ ବିବାହ କରିଥିଲେ, ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। ଦ୍ୱିତୀୟ ପତ୍ନୀ ପ୍ରସବ ବେଦନା ପାଇଁ ମେଡିକାଲକୁ ଆସିଥିଲେ ଏବଂ ପ୍ରଥମ ପତ୍ନୀ ତାଙ୍କ ସହିତ ଥିଲେ। ରାତି 12:30 ପାଖାପାଖି ଯେତେବେଳେ ଘଟଣା ଜଣାପଡିଲା, ଏ ଘଟଣା ଜାଣିବା ଲୋକ ହଉଛନ୍ତି ମାନସଙ୍କର ଦ୍ୱିତୀୟ ପତ୍ନୀ ଏବଂ ସିଏ ଆସି ମାନସକୁ ଖବର ଦେଇଥିଲେ ଯେ ବର୍ତ୍ତମାନ ମା କୋଳରେ ଛୁଆ ନାହିଁ। ମାନସଙ୍କ କହିବା କଥା ହେଉଛି କି ସିଏ ପ୍ରଥମେ ଗୋଟେ ଧରି ନେଇଥିଲେ ସମ୍ଭବତଃ ଡାକ୍ତରୀ ଟିମ୍ କିଏ ନେଇଥିବେ ପିଲାକୁ ତାର ଚିକିତ୍ସା ପାଇଁ, କିନ୍ତୁ ସେମିତି କିଛି ହେଇନଥିଲା। ତେଣୁ ସିଏ ପରବର୍ତ୍ତୀ ସମୟରେ ଖୋଜାଖୋଜି ଆରମ୍ଭ କଲେ ଏବଂ ଗୋଟେ ଭାରି ଆଶ୍ଚର୍ଯ୍ୟଜନକ ଭାବରେ ଶିଶୁପୁତ୍ରଟି ମିଳିଲା ଯେଉଁ ଡଷ୍ଟବିନ୍ ତାକୁ ପାଇଥିଲେ ଜଣେ କିନ୍ନର ଏବଂ ଜଣେ ସୁରକ୍ଷା କର୍ମୀ। ତେଣୁ ଯୋଉ ପରିସ୍ଥିତିରେ ଶିଶୁଟି ଉଦ୍ଧାର ହେଲା, ସେଠାକୁ ପିଲାଟି ପହଞ୍ଚିଲା କେମିତି ବୋଲି ବର୍ତ୍ତମାନ ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି କି ମଧ୍ୟରାତ୍ରିରେ ପୁଣି ଥରେ ଶିଶୁଟି ମିଳିବା ଏବଂ ପିଲାଟି କାନ୍ଦୁଥିବା ଅବସ୍ଥାରେ ତାକୁ ଠାବ କରାଯିବା, ଇଏ ହଉଛି ଦୁଇଟି ପ୍ରଶ୍ନ। ତ ଏସବୁକୁ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ସ୍ଥାନୀୟ କର୍ପୋରେଟର କହିଛନ୍ତି କି ଇଏ ପ୍ରଥମ ଘଟଣା ନୁହେଁ, ଅତୀତରେ ମଧ୍ୟ ଏଭଳି ଘଟଣାମାନ ଘଟିଛି। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ତେଣୁ ପ୍ରଶାସନିକ ଅଧିକାରୀ କହିଛନ୍ତି କି ଯୋଉ ବାଥରୁମ ପଟରୁ ପିଲାକୁ ବାହାରକୁ ଫିଙ୍ଗି ଦିଆଯାଇଥିବାର ସନ୍ଦେହ କରାଯାଉଛି, ସେଇଭଳି ଯୋଉ ସବୁ ବାଥରୁମ ଗୁଡିକ ରହିଛି ସେଇ ବାଥରୁମର ସ୍କାଇଲାଇଟ ଗୁଡିକୁ ଆଗକୁ ମରାମତି କରାଯିବ, ଯେମିତି କୌଣସି ଦ୍ୱାର ରହିବ ନାହିଁ ବାହାରକୁ କେହି ଜଣେ କିଛି ଗୋଟେ ଜିନିଷ ଫୋପାଡ଼ି ଦେବା ଲାଗି। ଏବଂ ତୃତୀୟ କଥାଟି ହେଉଛି ଯେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତେଣୁ ଲାଗୁଛି ଖୁବ ଶୀଘ୍ର ଏ ଘଟଣା ଉପରୁ ପର୍ଦ୍ଦାଫାଶ ହେବ ଯେ ବାସ୍ତବିକ ପିଲା ଚୋରି ହେଇଥିଲା ନା ନାଇଁ, ଏଥିରେ ଆଉ କୌଣସି ବାହାର ଲୋକଙ୍କର ସମ୍ପୃକ୍ତି ରହିଥିଲା। ମୋନିକା।
ଦେବୀପ୍ରସାଦ, ଆଉ ଗୋଟେ ଦିଗକୁ ମଧ୍ୟ ଟିକେ ସନ୍ଦେହ ଉପୁଜୁଛି। ଯେମିତି ଆପଣ କହିଲେ ଯେ ଦୁଇଟି ପତ୍ନୀ, ପାରିବାରିକ ବିବାଦ ଯଦି ଥାଇପାରେ, ସେଇ କାରଣରୁ ହୋଇଥାଇପାରେ, ଏ ଦିଗକୁ ନେଇକି ତଦନ୍ତ କରାଯିବ କି? ଏବଂ ଚୋରି ଗୋଟିଏ ଦିଗ, ଯେଉଁ କଥା ତାଙ୍କ ବାପା କହୁଛନ୍ତି, ସେ ଦିଗକୁ ନେଇକି ତଦନ୍ତ କରାଯିବ। ଇଏ ବିଭିନ୍ନ ଏକାଧିକ ଦିଗ ସାମ୍ନାକୁ ଆସୁଛି।
ଆପଣ ଯୋଉଟା ଉଠେଇଲେ ତାହା ଗୋଟେ ମୌଳିକ ପ୍ରଶ୍ନ ଏବଂ ସେଇ ଦିଗକୁ ବର୍ତ୍ତମାନ ଏସସିବି ପ୍ରଶାସନ ବେଶୀ ଦୃଷ୍ଟି ଦେଉଛି, ଯେହେତୁ ତାଙ୍କର ଦୁଇ ପତ୍ନୀ ଅଛନ୍ତି ଏବଂ ପ୍ରଥମ ସୂଚନା ଦେଇଥିବା ଲୋକ ହଉଛନ୍ତି ତାଙ୍କର ପ୍ରଥମ ପତ୍ନୀ। ତେଣୁ ସନ୍ଦେହ ମଧ୍ୟ ଗୋଟେ ପ୍ରକାରର ଯାଉଛି ଯେ ଏ ପ୍ରକାରର ଘଟଣାରେ ହୁଏତ ତାଙ୍କର ପ୍ରଥମ ପତ୍ନୀ ବା ତାଙ୍କର ପରିବାର ଲୋକଙ୍କର କାହାର ସମ୍ପୃକ୍ତି ଥାଇପାରେ, ଯାହାକୁ ଯଦିଓ ଆନୁଷ୍ଠାନିକ ଭାବରେ ଏସସିବି କର୍ତ୍ତୃପକ୍ଷ କହିନାହାନ୍ତି, କିନ୍ତୁ ଆମର ସୂତ୍ର କହୁଛି ଯେ ଏ ଦିଗକୁ ବର୍ତ୍ତମାନ ବେଶୀ ଫୋକସ କରାଯାଉଛି। ଅନ୍ୟ ଦିଗଟି ହେଉଛି କି ଯେହେତୁ ଏସସିବି ପରିସରରେ ଏକାଧିକ ମହିଳାମାନେ ରହୁଛନ୍ତି, ବିଶେଷ କରି ଗାଇନିକ ୱାର୍ଡରେ, ତେଣୁ ହୁଏତ ଆଉ କାହାର ସମ୍ପୃକ୍ତି ଥାଇପାରେ। କାରଣ ଅତୀତରେ ଏମିତି ଯୋଉ ଘଟଣା ଘଟିଥିଲା, ସେ ଘଟଣା ଭିତରେ ଦଲାଲ ମାନଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଇ ଯୋଉ ଦୁଇଟି ପ୍ରମୁଖ ଦିଗ ରହିଛି, ଏକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ବଡ କଥାଟି ହେଉଛି ଯେ ସିସିଟିଭିରେ କଣ କଏଦ ହୋଇଛି। ଯଦି ସିସିଟିଭିରେ ଏସବୁ ଜିନିଷ କଏଦ ହୋଇନାହିଁ, ତାହେଲେ ସିସିଟିଭି ଲଗାଇବାର କୌଣସି ଆବଶ୍ୟକତା ଥିବା ପରି ମନେ ହେଉନାହିଁ। ନାଇଁ, ଯଦି ସେଭଳି କୌଣସି ଦୃଶ୍ୟ କଏଦ ହୋଇଛି, ତାହେଲେ ହୁଏତ ତାହା ଯାଞ୍ଚ ହେଲା ପରେ ସ୍ପଷ୍ଟ ହେଇଯିବ ଯେ ବାସ୍ତବିକ ଏ ଘଟଣାଟି କଣ ନା ଏଥିରେ କାହାର ସମ୍ପୃକ୍ତି ରହିଛି।
ନିଶ୍ଚିନ୍ତ ଏସସିବି ଭଳି ଗୋଟିଏ ହସ୍ପିଟାଲ, ଯାହାକି ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ସମଗ୍ର ରାଜ୍ୟରେ ଏକ ବଡ଼ ହସ୍ପିଟାଲ ଭାବରେ ପରିଚିତ ଏବଂ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି ଆଶା, ବିଶ୍ୱାସ, ଭରସାର ସହିତ ଏବଂ ସୁସ୍ଥ ହୁଅନ୍ତି ଅନେକ ରୋଗୀ। ତେଣୁ ଏଭଳି ପରିସ୍ଥିତିରେ ଏସସିବି ଭଳି ଗୋଟିଏ ହସ୍ପିଟାଲ ପରିସରରେ ଏଭଳି ଗୋଟିଏ ଘଟଣା ଘଟିବା ନିଶ୍ଚିନ୍ତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ଘଟଣା। କିନ୍ତୁ ବଡ଼ କଥା ହେଉଛି, ଆ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ସଚେତନ ହେବେ କି ଏଭଳି ଆଉ ଘଟଣା ସାମ୍ନାକୁ ନ ଆସୁ?
ଦେଖନ୍ତୁ, ପୂର୍ବ ଘଟଣା ଗୁଡ଼ିକୁ ମଧ୍ୟ ଆମେ ଯଦି ଦୃଷ୍ଟିରେ ନେବା, ସେତେବେଳେ ମଧ୍ୟ ଏସସିବି କର୍ତ୍ତୃପକ୍ଷ କହିଛନ୍ତି ଯେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବୁ। ତେଣୁ କେବେ ବି ଗ୍ୟାରେଣ୍ଟି ଦେଇହେବ ନାହିଁ ଯେ ଆଗକୁ ଏଭଳି କୌଣସି ଗୋଟେ ଅଘଟଣ ନ ହୋଇପାରେ ବୋଲି। ପ୍ରଥମ କଥା ହଉଛି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ। ଦ୍ୱିତୀୟ କଥା ହଉଛି ଦୈନିକ ରୋଗୀଙ୍କର ସଂଖ୍ୟା ବଢୁଛି, କାରଣ ନିଜେ ମେଡିକାଲ କର୍ତ୍ତୃପକ୍ଷ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଯୋଉ ପେରିଫେରିରେ ଯୋଉ ସବୁ ହସ୍ପିଟାଲ ଗୁଡ଼ିକ ରହିଲା, ସେଠାରେ ଉନ୍ନତ ମାନର ଚିକିତ୍ସା ଉପଲବ୍ଧ ହେଇପାରୁନାହିଁ। ବିଶେଷ କରି ଏଇ ପ୍ରସବ ଜନିତ ଯୋଉ ଘଟଣା ଗୁଡ଼ିକ, ସେ କ୍ଷେତ୍ରରେ ମଧ୍ୟ ସଠିକ କାର୍ଯ୍ୟ କରାଯାଇ ପାରୁନାହିଁ, ଯୋଉଥିଲାଗି ଏସସିବିରେ ବର୍ତ୍ତମାନ କାର୍ଯ୍ୟଭାର ବଢୁଛି। ଏବଂ ତୃତୀୟ କଥାଟି ହେଉଛି ଯେ ଯୋଉ ସୁରକ୍ଷା ଦୃଷ୍ଟିର କଥା ଆସିଛି ବା ଏସସିବିର ଯୋଉ ବ୍ୟବସ୍ଥାଗତ ତ୍ରୁଟିର କଥା ସାମ୍ନାକୁ ଆସୁଛି, ସିଏ ମଧ୍ୟ ଗୋଟେ କାରଣ ହୋଇପାରେ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ରହିଛି ଯେ ଏଥିରେ ବାହାର ଲୋକଙ୍କର ସମ୍ପୃକ୍ତି ଅଛି ନା ନାହିଁ, ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି ବା ୱାର୍ଡ ଭିତରେ ଥିବା କୋଉ ଲୋକଙ୍କର ସମ୍ପୃକ୍ତି ଏଥିରେ ରହିଛି, ଏସବୁ
ଦେବୀପ୍ରସାଦ, କେବଳ ଚୋରି ଘଟଣା ନୁହେଁ, ଏସସିବି ପରିସରରେ ଏମିତି ମଧ୍ୟ କିଛି ଘଟଣା ସାମ୍ନାକୁ ଆସିଛି ଯେ ଏସସିବି ହସ୍ପିଟାଲ ପରିସରରେ ରୋଗୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କୁ କେହି ଦେଖି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିଛନ୍ତି, ରୋଗୀଟିର ଜୀବନ ଚାଲିଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଏସସିବିର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ମନିକା, ଦେଖନ୍ତୁ, ଏସସିବିର ଯେତିକି ବର୍ତ୍ତମାନ କାପାସିଟି ରହିଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ରୋଗୀ ଏଠାକୁ ଆସୁଛନ୍ତି, ଏକ। ଦ୍ୱିତୀୟ କଥା ହେଉଛି ଏସସିବି ମେଡିକାଲ କଲେଜ ପାଇଁ ଯେତିକି ଆବଶ୍ୟକୀୟ କର୍ମଚାରୀ ରହିବା କଥା, ଯେତିକି ଡାକ୍ତର ରହିବା କଥା, ପାରାମିଲିଟାରୀ ପାରା ମେଡିକାଲ କର୍ମଚାରୀ ରହିବା କଥା, ସେତିକି ମଧ୍ୟ ମାନବ ସମ୍ବଳ ଏଠାରେ ନାହିଁ। ତେଣୁ ଏଇ ଯୋଉ ତ୍ରୁଟି ଗୁଡ଼ିକ ରହିଛି, ତାର ସମାଧାନ କରା ନଯିବା ଦ୍ୱାରା ଏ ପ୍ରକାର ଘଟଣା ମାନ ଘଟୁଛି ଏବଂ ଯାହାକୁ ବାହାନା କରି ବାରମ୍ବାର ଏସସିବି ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଖସାଇ ଦଉଛି। କିନ୍ତୁ ପ୍ରସଙ୍ଗ ହେଉଛି କି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ଏବଂ ଅଗଣିତ ସଂଖ୍ୟାର ଲୋକ ଏଠାକୁ ଆସୁଛନ୍ତି, ସେମାନଙ୍କର ଆବଶ୍ୟକତା ମଧ୍ୟ ରହିଛି, ଯୋଉ ଆବଶ୍ୟକତାକୁ ପୂରଣ କରିବାର କାମ ହଉଛି ସିଷ୍ଟମର। କିନ୍ତୁ ଏଠି ଯୋଉ ସିଷ୍ଟମରେ ଫଲ୍ଟ ରହୁଛି ବା ବ୍ୟବସ୍ଥାଗତ ତ୍ରୁଟି ରହୁଛି, ସମ୍ଭବତଃ ସେଇ କାରଣରୁ ଏଇଭଳି ଘଟଣା ମାନ ବାରମ୍ବାର ଘଟୁଛି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ବ୍ୟବସ୍ଥାଗତ ତ୍ରୁଟିକୁ ସଜଡ଼ା ଯାଇ ଏସସିବି ପରିସରରେ ଯାହା ଯାହା ଆବଶ୍ୟକତା ରହୁଛି ତାକୁ ଯୋଗାଇ ଦିଆଯାଉ ଆଉ ଏଭଳି ଘଟଣା ବାରମ୍ବାର ନ ଘଟୁ। କାରଣ ରାଜ୍ୟର ସର୍ବବୃହତ ହସ୍ପିଟାଲ ଯଦି କହିବା ଏସସିବି, ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ରୋଗୀ ଆସନ୍ତି, ଚିକିତ୍ସା ହୋଇ ଫେରିଯାଆନ୍ତି। କିନ୍ତୁ ବଡ଼ କଥା ହେଉଛି ଏଠିକାର ବ୍ୟାପକ ଅବ୍ୟବସ୍ଥା ଭିତରେ ଯେତେବେଳେ ଏସସିବି ଚାଲିଛି, ତେଣୁକରି ରୋଗୀଙ୍କର ଭରସା ବିଶ୍ୱାସ ତୁଟିବା ମଧ୍ୟ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆମ ସହିତ ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଥିଲେ।